ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପଣସ ମଞ୍ଜି ଓ ପୋଟଳ ଆଳୁ ଭଜା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ପଣସ ମଞ୍ଜିକୁ କାଟି ନେବା। ଦେଖନ୍ତୁ, ମୁଁ ଦୁଇ ଫାଳ କଲି, ତାପରେ ତା'ର ଚୋପାକୁ ଛଡ଼େଇ ନେଉଛି। ତାକୁ ଲମ୍ବା ଲମ୍ବା କରି କାଟି ନେବା। ଭଜା ପାଇଁ ଲମ୍ବା ଲମ୍ବା ହିଁ କାଟିବା। ଦେଖନ୍ତୁ, ମୁଁ ପତଳା ପତଳା କାଟି ନେଉଛି। ଏହିପରି ଭାବରେ ସବୁ କାଟି ନେବି। ଏବେ ପୋଟଳକୁ ବି କାଟି ନେବା। ଦେଖନ୍ତୁ, ମୁଁ ପୋଟଳକୁ ଧୋଇକି କାଟୁଛି। ପୋଟଳକୁ ବି ଲମ୍ବା ଲମ୍ବା ଆକାରରେ ମୁଁ କାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେବା ସବୁ। ଏବେ ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ପଣସ ମଞ୍ଜି, ପୋଟଳ, ଆଳୁ ସବୁ ଧୋଇକି ନେଇଛି। ତା ସହିତ ପିଆଜ କାଟିକି ନେଇଛି ଆଉ ଗୋଟା ଲଙ୍କା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ସାରିଛି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଦେବା। ପିଆଜ ଆଉ ଲଙ୍କାକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି, ଟିକେ ହାଲକା ଭାଜି ନେବା। ପ୍ରଥମେ ପୋଟଳକୁ ପକାଇ ନେବା। ପଣସ ମଞ୍ଜିକୁ ପକାଇ ନେବା। ଆଳୁ ଏବେ ପକାଇବା ନାହିଁ, ପରେ ପକାଇବା। ତାକୁ ଟିକେ ମିଶାଇ ନେବା। ଢାଙ୍କୁଣୀ ଦେଇକି କିଛି ସମୟ ଭାଜି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଟିକେ ଭାଜି ହେଇଯାଇଛି। ଏବେ ଆଳୁକୁ ପକାଇବା। ତାକୁ ଟିକେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା। ଢାଙ୍କୁଣୀ ଦେଇକି ଛାଡ଼ିଦେବେନି, ମଝିରେ ମଝିରେ ଚଲାଉଥିବେ, ନହେଲେ ଭଜା ଲାଗିଯିବ, ପୋଡ଼ି ହେଇଯିବ। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଟିକେ ଘାଣ୍ଟି ନେବା।
ଭଜାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଭଜା ସିଝି ଆସୁଛି। ଆଉ କିଛି ସମୟ ଏମିତି ଖୋଲାରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଚେକ୍ କରି ନେଉଛି, ଆଳୁ ଆଉ ପଣସ ମଞ୍ଜି ସବୁ ସିଝି ଯାଇଛି। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ଦେବା, ଜିରା ଗୁଣ୍ଡ ଅଧା ଚାମଚ, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ ଓ ଜିରା ଗୁଣ୍ଡ ଦେଇକି ଆଉ 2-3 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଭାଜି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଖଡ଼ଖଡ଼ିଆ ଭାଜି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଖଡ଼ଖଡ଼ିଆ ପଣସ ମଞ୍ଜି ଓ ପୋଟଳ ଆଳୁ ଭଜା ରେଡ଼ି ହେଇଗଲା। ଏହାକୁ ପଖାଳ ଭାତ ଓ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.